ମୂର୍ତ୍ତି ବିବାଦକୁ ନେଇ ଅନଶନ। ଦୀର୍ଘ ଦିନ ପ୍ରତିବାଦ ଜାରି ରହିଥିବା ବେଳେ ଆରମ୍ଭ ହୋଇଛି ଅନଶନ। ମୌନ ପ୍ରତିବାଦ କରିଛି କଟକ ନଗର କଂଗ୍ରେସ। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଉପରେ ସମସ୍ତଙ୍କ ନଜର। ତେଜୁଛି ମୂର୍ତ୍ତି ଉଚ୍ଚତା ବିବାଦ। କଟକଣା କୋହଳ ନେଇ ଅଟଳ କଟକର ପୂଜା କମିଟି। ପାରମ୍ପରିକ ମୂର୍ତ୍ତି ତିଆରି ଓ ପୂଜା ପାଇଁ ଅଡ଼ି ବସିଛନ୍ତି କଟକର ପୂଜା କମିଟି, ସାମାଜିକ ସଂଗଠନ ଓ ରାଜନୈତିକ ଦଳ। ଦୀର୍ଘ ଦିନ ପ୍ରତିବାଦ ଜାରି ରହିଥିବା ବେଳେ ଆରମ୍ଭ ହୋଇଛି ଅନଶନ। ମୂର୍ତ୍ତି ଉଚ୍ଚତା ବୃଦ୍ଧି ନେଇ ସରକାରଙ୍କ ଅନୁମତି ନ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ସେପଟେ ମୂର୍ତ୍ତି ଉଚ୍ଚତା ବୃଦ୍ଧି ଦାବି ନେଇ କଂଗ୍ରେସ ମଧ୍ୟ ନିଜର ପ୍ରତିବାଦ ଜାରି ରଖିଛି। ପୁରୀଘାଟ ସ୍ଥିତ ଗାନ୍ଧୀ ସ୍ମୃତିପୀଠରେ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ମୌନ ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ।
ଆମେ ତ 14 ଦିନ ହେଲା ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଆସିଥିଲୁ। ଆଜି ଦାବି ନୁହେଁ, ଆମେ ଅନୁରୋଧ କରୁଛୁ। ଆଜି ଆଉ ଦାବି ନୁହେଁ, ଆମେ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକର ପୁଅ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ ଯେ କଟକର ଯେଉଁ ଭାବ ବେଗ ଅଛି ସେ ତାକୁ ବଜାୟ ରଖନ୍ତୁ।
ଏବେ ବି ଅନୁରୋଧ କରୁଛୁ, ଆଉ ଆମର ଏବେ ଗୋଟେ ପ୍ରୟାସ, ମାଆଙ୍କ ମୂର୍ତ୍ତି ଯେମିତି ହେବା କଥା ହଉ, ପୂଜା ଯେଉଁ ପର୍ଯ୍ୟନ୍ତ ଆମର କଥାଟି ସରକାର ଟିକେ ନ ବୁଝନ୍ତି। ଆଉ ଅନୁରୋଧ ଆମେ କହୁଛୁ, ଟିକେ ମାଆଙ୍କ ମୂର୍ତ୍ତିଟା ଯେମିତି ବଢ଼ିବା କଥା ବଢ଼େଇ ଦିଅନ୍ତୁ, ଆଉ ଯେଉଁ ପର୍ଯ୍ୟନ୍ତ ବସିବା କଥା ଆମେ ବସିବୁ।
ଆମର ଅନୁରୋଧ ସରକାରଙ୍କୁ ଯେ ଆଜି ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ମୌନ ପ୍ରତିବାଦ କରୁଛୁ, ସରକାରକୁ ସଚେତନ କରିବା ପାଇଁ ଯେ ସରକାର ଏହାର ପୁନର୍ବିଚାର କରନ୍ତୁ, ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁପରି ଭାବରେ ପୂଜା ହେବା କଥା ସେ ରୀତି ନିୟମ ଅନୁସାରେ ପୂଜା ପାଳନ କରାଯାଉ।
ଅନ୍ୟପଟେ ମୂର୍ତ୍ତି ବିବାଦକୁ ନେଇ ହାଇକୋର୍ଟରେ ପହଞ୍ଚିଛି ମାମଲା। ସେପଟେ ଆସନ୍ତାକାଲି ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ କଟକର ଏକ ପ୍ରତିନିଧିମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନାର ନିଷ୍କର୍ଷକୁ ନେଇ 17 ତାରିଖରେ ବସିବ ଶାନ୍ତି କମିଟି ବୈଠକ।
କିଏ କୋର୍ଟକୁ ଯାଉଛି, କିଏ ତାଙ୍କର ଧାରଣା ଦେଉଛନ୍ତି, କିଏ ଏସବୁ ବିଭିନ୍ନ ଯିଏ ଯାହା ଯାଇପାରିବ, ସେମିତି କିଛି କାହାକୁ ବାରଣ କରାହେଇନି। ତ ଆମେ ଅପେକ୍ଷା କରୁଛୁ 16 ତାରିଖ, ତାପରେ ବୈଠକ କରି ଯାହା କରିବା।
ଦୁର୍ଗା ପୂଜାକୁ ଆଉ ଗୋଟିଏ ମାସରୁ କମ୍ ସମୟ ରହିଛି, ହେଲେ ଏପର୍ଯ୍ୟନ୍ତ ଦୂର ହୋଇନି ମୂର୍ତ୍ତି ଉଚ୍ଚତା ଦ୍ୱନ୍ଦ୍ୱ। କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। କଟକ ଆଠଗଡ଼ ବ୍ଲକ ଦହିସରା ହରିପୁର ରାସ୍ତା ଉପରେ 4 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟାଜଳ। ଗତ 13 ତାରିଖରୁ ପାଣି ପ୍ରବାହିତ ହେଉଛି। ଫଳରେ ପୁରୁଣା କଟକ ସମ୍ବଲପୁର ମଧ୍ୟରେ ଯୋଗାଯୋଗ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି। ଦହିସରା, ହରିପୁର, ମହାକାଳଗସ୍ତ, ବାଇଲ ଗାଁ ସବୁ ପାଣି ଘେରରେ ଅଛି। ଲୋକଙ୍କ ଘର ଭିତରେ ପାଣି ପଶି ଯାଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ତ ଘର ଭିତରେ ପାଣି ପଶିଯାଇଛି, ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ବ୍ରାହ୍ମଣୀ ନଦୀର ପ୍ରଖର ସ୍ରୋତରେ ଭାସିଗଲେ ବାପ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ବରୀ ବ୍ଲକ ସ୍ୱାଇଁଖଣ୍ଡ ପାଟ ନିକଟରେ। ଭାସି ଯାଇଥିବା ବାପ ପୁଅ ଦୁଇ ଜଣ ବାଲିଆ ପଞ୍ଚାୟତ ଗଙ୍ଗାଧରପୁର ଗାଁର କିଶୋର ସିଂ ଏବଂ ତାଙ୍କ ପୁଅ କଳା ସିଂ ବୋଲି ଜଣାପଡ଼ିଛି। କିଶୋର ସିଂ ଆଜି ପାଟକୁ ଗାଈ ଆଣିବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ନଦୀରେ ଖସି ପଡ଼ିଥିଲେ। ପୁଅ କୈଳାସ ସିଂ ନଦୀରୁ ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ନଦୀର ସୁଅରେ ଉଭୟ ବାପ ପୁଅ ଭାସି ଯାଇଥିବା ସୂଚନା ମିଳିଛି। ଏପଟେ ଖବର ପାଇ ଉଭୟଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ କାର୍ଯ୍ୟ ଜାରି ରଖିଛନ୍ତି। ଏଯାଏ ଉଭୟ ନିଖୋଜ ଅଛନ୍ତି। ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ଥିତି ଉପୁଜିବା ଫଳରେ ବରୀ ବ୍ଲକର ମାଟିଆପଡ଼ାଠାରେ ଦୁଇଟି ଘାଇ ସୃଷ୍ଟି ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଲଘୁ।